ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ନୂଆ ସରକାର, ନୂଆ ବ୍ରାଣ୍ଡିଂ, ହଟିଲା ବିଜୁଙ୍କ ନାଁ। ଯେତେବେଳେ ମୋହନ ସରକାର ଆସିଛନ୍ତି, ତା ପରଠାରୁ ଅନେକ ପୂର୍ବ ସରକାରର ଯୋଜନା ବା ନବୀନ ପଟ୍ଟନାୟକଙ୍କ ସରକାରର ବିଭିନ୍ନ ଯୋଜନାର ନାମ ବଦଳାଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଲକ୍ଷ୍ମୀ ବସ୍ର ନାମ ମଧ୍ୟ ବଦଳିଛି, ଏପରିକି ବସ୍ର ରଙ୍ଗ ମଧ୍ୟ ବଦଳିଥିଲା ଏବଂ ଅନ୍ୟ କେତେକ ଯୋଜନାର ମଧ୍ୟ ନାମ ବଦଳାଇବାକୁ ନେଇ ଯୋଜନା କରୁଛନ୍ତି ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ବିଜେପି ସରକାର। କିନ୍ତୁ ଏବେ Sports and Youth Affairs Department ପକ୍ଷରୁ ଗୋଟିଏ ବିଜ୍ଞପ୍ତି ଆସିଛି ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ଯାହାକି 2001 ମସିହାରୁ ଏହି ପୁରସ୍କାର ଦିଆଯାଉଥିଲା, ଏବେ ସେ ପୁରସ୍କାରର ନାଁକୁ ବଦଳ କରିଛନ୍ତି ନୂଆ ସରକାର ଆଉ ନାଁ ଦେଇଛନ୍ତି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ପୂର୍ବରୁ ଥିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ଏବେ ହେଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ପ୍ରତିବର୍ଷ ରାଜ୍ୟରେ କ୍ରୀଡ଼ା ବିଭାଗ ପକ୍ଷରୁ ଏହି ପୁରସ୍କାର ଦିଆଯାଉଥିଲା ଏବଂ ଦେଶ ଏବଂ ରାଜ୍ୟରେ ନାଁ କମେଇଥିବା ରାଜ୍ୟର ପ୍ରତିଭାବାନ କ୍ରୀଡ଼ାବିତ, କ୍ରୀଡ଼ା ସାମ୍ବାଦିକ ଏବଂ ସଫଳ କୋଚ୍ ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଏହି ଭାବରେ ଚାରିଟି କାଟାଗୋରୀରେ ଏହି ପୁରସ୍କାର ଦିଆଯାଉଥିଲା। ଏହାର ମୋଟୋ ଥିଲା ଯେ ରାଜ୍ୟରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ବା ଯୁବ କ୍ରୀଡ଼ାବିତମାନେ ଆସୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ଏବଂ ସଫଳ କୋଚ୍ମାନଙ୍କୁ ମଧ୍ୟ ଦେଇ ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା, ରାଜ୍ୟର କ୍ରୀଡ଼ାର ପ୍ରଚାର ପ୍ରସାର ଏବଂ ସେଥିପାଇଁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଥିଲା। ବିଜୁ ପଟ୍ଟନାୟକ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ବାପା। ତାଙ୍କ ନାମରେ ଏହି ଦଳ ଗଠନ କରାଯାଇଛି ଆଉ ତାଙ୍କ ନାମରେ ଯେହେତୁ ଦଳ ଗଠନ କରାଯାଇଛି ଆଉ ବିଜୁ ପଟ୍ଟନାୟକ ମଧ୍ୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତ ସେଥିପାଇଁ ତାଙ୍କ ନାଁରେ ଏହି କ୍ରୀଡ଼ା ପୁରସ୍କାର ଦିଆଯାଉଥିଲା। କିନ୍ତୁ ଏବେ ଯେତେବେଳେ ସରକାର ବଦଳିଛି, ଏ ଯୋଜନାର ନାଁ ମଧ୍ୟ ବଦଳି ଯାଇଛି। ଆପଣଙ୍କୁ କହି ରଖେ ଯେ ରାଜ୍ୟରେ ସ୍ପୋର୍ଟସର ଏନକରେଜମେଣ୍ଟ କରିବା ପାଇଁ ଆଉ ଗୋଟେ ସ୍ପୋର୍ଟସ ପର୍ସନ୍ ଯେଉଁମାନେ କି ଦେଶରେ ରାଜ୍ୟରେ ରାଜ୍ୟକୁ ଦେଶରେ ଗର୍ବାନ୍ୱିତ କରିଛନ୍ତି ସେମାନଙ୍କୁ ଆଉ ନୂଆ ଟ୍ୟାଲେଣ୍ଟକୁ ଏକ୍ସେଲ୍ କରିବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯିଏ ପୂର୍ବରୁ ଥିଲେ 2001 ମସିହାରୁ ନବୀନ ପଟ୍ଟନାୟକଙ୍କ ସରକାର ଏହି ଯୋଜନା ଆଣିଥିଲେ। ଆପଣଙ୍କୁ କହି ରଖେ ଯେ ଚାରିଟି କାଟାଗୋରୀରେ ଏହି ଆୱାର୍ଡ଼ ଦିଆଯାଉଥିଲା ଏବଂ ଏହାର ପ୍ରାଇସ୍ ମନି 3 ଲକ୍ଷ ଟଙ୍କା ଥିଲା। ଯେଉଁମାନେ କି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଥିଲା, ଯେଉଁଟାକି 3 ଲକ୍ଷ ଥିଲା ଏବଂ ବିଜୁ ପଟ୍ଟନାୟକ Sports Awards Outstanding Performance, ଯିଏକି କ୍ରୀଡ଼ାରେ ପୁରସ୍କାର ପାଇଥିଲେ, ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଥିଲା ଏବଂ ବିଜୁ ପଟ୍ଟନାୟକ Award for Excellence in Coaching, ଯେଉଁମାନେ ସଫଳ କୋଚ୍ ସେମାନଙ୍କୁ ମଧ୍ୟ ଏ ପୁରସ୍କାର ଦିଆଯାଉଥିଲା, ଯାହାର ପୁରସ୍କାର ଆସିଥିଲା 1 ଲକ୍ଷ ଟଙ୍କା ଏବଂ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ, କ୍ରୀଡ଼ା ସାମ୍ବାଦିକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଥିଲା, ସେମାନଙ୍କୁ ମଧ୍ୟ 50,000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଓଡ଼ିଶା ରାଜ୍ୟର କ୍ରୀଡ଼ା ଏବଂ କ୍ରୀଡ଼ାକୁ ପ୍ରଚାର ପ୍ରସାର ଦିଗରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଏହି ପୁରସ୍କାର ଦିଆଯାଉଥିଲା। ଏବଂ ଏବେ ଯେତେବେଳେ ସରକାର ବଦଳିଛନ୍ତି, ନୂଆ ସରକାର ଆସିଛନ୍ତି, ସେତେବେଳେ ଯୋଜନାର ନାଁ ମଧ୍ୟ ବଦଳି ଯାଇଛି ଆଉ ସେହି କ୍ରମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ହୋଇଛି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ନୂଆ ସରକାର, ନୂଆ ବ୍ରାଣ୍ଡିଂ। ନମସ୍କାର।